ପ୍ରଥମେ ଆମ ଚ୍ୟାନେଲରେ ସ୍ୱାଗତ ବାବା।
ଓଁ ନମୋ ନାରାୟଣ।
ମାଳିକାକୁ ନେଇକି ବିଭିନ୍ନ ସାଧୁସନ୍ଥଙ୍କର ବିଭିନ୍ନ ପ୍ରକାର ମତ ଆସୁଛି, ଯାହାଦ୍ୱାରା କି ଲୋକମାନଙ୍କର ଇଏ ହେଉଛି। ଅବିକା ବି ମାଳିକାକୁ ବି ଲୋକମାନେ ବିଶ୍ୱାସ ଗୋଟେ ତୁଟିଗଲାଣି, ନାହିଁ ଏମିତି କହୁଛନ୍ତି, ଏମିତି ଡେଟ୍ ଦେଉଛନ୍ତି, ସେମିତି ହେଉନି। କିନ୍ତୁ ମହାପୁରୁଷମାନେ ଯାହା ଲେଖି ଯାଇଥିଲେ ସେଇଟା ସତ୍ୟ, କିନ୍ତୁ ସିଏ ତାଙ୍କ ଠାର ଗାରର ପାଠ ସିଏ ହିଁ ଜାଣିଥିବେ। ଯେଉଁ ମାଳିକାକୁ କଳୁଷିତ କରିଛନ୍ତି, ଆପଣଙ୍କୁ ନେଇକି ଏହାର ନାଗାସାଧୁ ହିସାବରେ କ'ଣ?
ସେଥିପାଇଁ ଆଜିକାଲି ଭଲ କଥା କହିଲ ତମେ ଧନ, ମାଳିକା ବଚନ କେ କରିବ ଆନ। ସେଥିପାଇଁ ସାଧୁ ଭେଷ ନେଇଗଲେ ଖାଲି ସାଧୁ ହେଇଗଲନି, ଭେଷ ଭଗବାନ। ଶ୍ରୀ ପଞ୍ଚଦଶ ନାମ ପୂର୍ଣ୍ଣାସ ହିତଙ୍କାର ଓଁ ନମୋ ନାରାୟଣ। ବାପାଲୋ, ଯିଏ ପ୍ରକୃତର ସାଧୁ ସନ୍ଥ ଋଷି ମୁନି ମା ଭାରତ ଭୂମି ଆଣ୍ଡ ଫାଉଣ୍ଡେସନ ଫ୍ୟୁଚର ବୋଲ ମା ଭାରତ କି ଜୟ। ସେଥିପାଇଁ ଇଏ ଯେଉଁ ଭୂମିରେ ବହୁତ ଅନେକ ପ୍ରକାରର ଅଛନ୍ତି, ସେମିତି ଆସିବେ ବାପାଲୋ। ଏମିତି ବହୁତ କିଛି ସେ ତାଙ୍କ ଯେତେବେଳେ ପ୍ରକୃତର କର୍ମ ନାହିଁ, ସେ ତାଙ୍କ କର୍ମ ତ କରିବେ ନା। ଆମେ କାହାକୁ ଦୋଷ ଦେବାନି ବାପା। ରାମ ନାମ କା ଲୁଟନା ହେ ତ ଲୁଟ ଲେ ବନ୍ଦେ, ଅନ୍ତ କାଲ ପଛତାଏଗା ଜବ ଜୀବ ଯାଏ ଛୁଟ ରେ। ସେଥିପାଇଁ ଏ ମା ଭାରତ ଯେଉଁ ତ ବହୁତ ବଡ଼ା ଭୂମି ନା, ସେଥିପାଇଁ ଏ ଭୂମିରେ ବହୁତ ଅନେକ ରୂପରେ ଅନେକ ଇଏର ଅଛନ୍ତି ବାବା। ସେଥିପାଇଁ ପ୍ରକୃତର ସାଧୁ ସନ୍ଥ ଯେଉଁମାନେ, ମହାପୁରୁଷ ଯେଉଁମାନେ, ସେମାନେ ଇଏ କର୍ମ ସବୁ କରିବେ ନାହିଁ, କାହାର କୌଣସି ଅନିଷ୍ଟ କର୍ମ କରିବେ ନାହିଁ, କାହାକୁ ଅପଦଣ୍ଡ ପକାଇବା କର୍ମ କରିବେ ନାହିଁ, କାହାକୁ ଲୁଟିବା କର୍ମ କରିବେ ନାହିଁ। ଚାହି ଏ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଇଯାଉ। ସନ୍ନ୍ୟାସୀର ଫୁଲ୍ ଫର୍ମ କ'ଣ ଜାଣିଲଣି ଆଗେ? ସନ୍ନ୍ୟାସୀ କାହାକୁ କହନ୍ତି? ସେଥିପାଇଁ ସର୍ବହିତଙ୍କାର ଗୁରୁ କହିଲେ ସନ୍ନ୍ୟାସ ସକଳ ନାଶ। ଯଦି ତୋର ଭିତରର ନାଶ କରିନାହୁଁ, ତୁ ସନ୍ନ୍ୟାସ ହେଲୁ କେଉଁ ପର୍ଯ୍ୟନ୍ତ ବାବା? ସେଥିପାଇଁ ସନ୍ନ୍ୟାସୀ ଏତେ ଛୋଟିଆ ବସ୍ତୁ ନୁହେଁ ନା, ସନ୍ନ୍ୟାସୀ ଏତେ ଛୋଟିଆ ବ୍ୟକ୍ତି ନୁହନ୍ତି ଧନ। ସେଥିପାଇଁ ସାଧୁ ସନ୍ଥ ଋଷିମୁନି ସନ୍ନ୍ୟାସୀ ଏ ଜଗତରୁ ଉଦ୍ଧାର ପାଇଁ ଆସିଛନ୍ତି, ଯୁଗେ ଯୁଗେ ଅଛନ୍ତି, ଯୁଗକୁ ଯୁଗ ଏହି ମତ ପରମାନନ୍ଦ ଏ ଜଗତ। ହେ ଗୋବିନ୍ଦ, ସେଥିପାଇଁ ଗୋବିନ୍ଦକୁ ସମସ୍ତେ ଖାଲି ଦେଖାଣିଆ ଭାବନା କରିଦେଲେ ଭଜିଲେ ହେଇପାରିବ ନାହିଁ। ସେଥିପାଇଁ କେହି ଜଣେ ଭାବନା କରୁଛି, କେହି ଜଣେ ସାଧୁ ସନ୍ଥ ଋଷି ମୁନି ମହାପୁରୁଷ ଅଛନ୍ତି, ଯେଉଁକି ତାଙ୍କ ସ୍ଥାନ କାଳ ପାତ୍ର ନେଇକରି ସେ ତାଙ୍କ କର୍ମରେ ଅଛନ୍ତି, ସେ ତାଙ୍କ କର୍ମରେ ଅଛନ୍ତି ବୋଲି କିଛି ଚାଲିଛି ବାପା। ଆଉ ଆମେ ତ କାହାକୁ ଖରାପ କହିପାରିବାନି ନା, ଆମେ ତ କାହାକୁ ଦୋଷ ଦେଇପାରିବାନି। ସେଥିପାଇଁ ଏଇଠି ପୁରା ପଦେ କାହିଁ କହିଲି, ଏ ଜୀବ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଇଯାଉ। ହେ ମା ଭଗବତୀ, ଚାହି ମୋ କର୍ମରେ ଯଦି କିଛି ତ୍ରୁଟି ରହୁଛି, ମୋ କର୍ମରେ ଯଦି କିଛି ଊଣା ରହୁଛି, ତାହେଲେ ମୋତେ ହିଁ କିଛି ଦଣ୍ଡ ଦିଅ। ଦଣ୍ଡିବା ଶକ୍ତି ଯାର ଥାଇ ସେ ପୁଣି କ୍ଷମା ଆଚରଇ। ବୋଲ ଆନନ୍ଦ କବାର ହରି ବୋଲ। ହର ହର ମହାଦେବ, ହର ହର ମହାଦେବ, ହର ହର ମହାଦେବ।